ଚାନ୍ଦବାଲି ଏନ୍ଏସିରେ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କ 3 ମାସର ଫ୍ରି ରିଲିଫ କୋଟା ଚାଉଳ ହଡପ ଅଭିଯୋଗ ପରେ ଯୋଗାଣ ବିଭାଗର ତଦନ୍ତ ଆରମ୍ଭ। ଚାନ୍ଦବାଲି ଏନ୍ଏସିରେ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନଙ୍କର 3 ମାସର ଏପ୍ରିଲ, ମେ, ଜୁନ୍ ମାସରେ ଫ୍ରି କୋଟା ଚାଉଳକୁ ବାଟମାରଣା କରିଛନ୍ତି ଡିଲରମାନେ। ଏଥିନେଇ ଚାନ୍ଦବାଲି ଯୋଗାଣ ଅଧିକାରୀ ଓ ବିଡିଓଙ୍କ ନିକଟରେ ବିଜେପି ଦଳର ଏକ ପ୍ରତିନିଧି ଦଳ ବିଡିଓଙ୍କୁ ଭେଟି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବି କରିଥିଲେ। ବିଡିଓ ଜ୍ୟୋତି ବିକାଶ ଦାସ ଅଭିଯୋଗ ଆଧାରରେ ଯୋଗାଣ ବିଭାଗ ଅଧିକାରିଣୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଜି ଯୋଗାଣ ବିଭାଗ ଅଧିକାରିଣୀ ହରପ୍ରିୟା ସାହୁ ବିନିତରା, ପାହାଡ଼ପୁରା, ବାଲିଗାଁ, ପାଞ୍ଚପଦା, କୁଆଁରସାର ଆଡ଼ି ସ୍ଥାନରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ।
ଦେଖନ୍ତୁ, ଏଇ ଯେଉଁ ଚାନ୍ଦବାଲି ଏନ୍ଏସିରେ ଯେଉଁ ଡିଲର ମାନେ ଅଛନ୍ତି, ସେମାନେ ଯେଉଁ ଆମର ଚାଉଳ, ମାଗଣା ଚାଉଳ ମୋଦିଜୀ ଦେଉଛନ୍ତି, ସେ ଚାଉଳର ବିତରଣରେ ବହୁତ ତ୍ରୁଟି ଦେଖାଯାଇଛି। ଲାଷ୍ଟ 3 ମାସ ହେଲା କୌଣସି ଉପଭୋକ୍ତା ଚାଉଳ ପାଇନାହିଁ। ତ ଆମେ ଯେତେବେଳେ ମେ ମାସ ଚାଉଳ ଉଠୁଛି, ଆମେ ଏମାନଙ୍କ ସହିତ ଯୋଗାଯୋଗ କଲୁ, ତ ଜାଣିବାକୁ ପାଇଲୁ କି ମେ ମାସ ଚାଉଳ ଉଠିଛି। ହେଲେ ଆଜି ଜୁଲାଇ ମାସ ହେଇଗଲା, ଉପଭୋକ୍ତାମାନେ ଚାଉଳ ପାଉନାହାନ୍ତି, ବିଭିନ୍ନ ଅସୁବିଧାର ଶିକାର ହେଉଛନ୍ତି। ସେମାନେ ବିଡ଼ିଓ ଏମ୍ଆଇଙ୍କୁ ଦ୍ୱାରସ୍ଥ ହେଲା ପରେ ବି କୌଣସି ତାଙ୍କୁ ଏହାର ସୁଫଳ ମିଳୁନି। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ମେମୋରାଣ୍ଡମ୍ ଦେଲୁ ବିଡ଼ିଓଙ୍କୁ। ବିଡ଼ିଓ କହିଛନ୍ତି ଆ ଉପରେ ଖୁବ୍ ଶୀଘ୍ର ବିଚାର କରାଯିବ। ସିଏସ୍ଓଙ୍କୁ ଏ ବାବଦରେ ଜଣେଇଛୁ। ଆଗାମୀ ଦିନରେ ଯଦି ଏ ସମସ୍ୟାର ଶୀଘ୍ର ସମାଧାନ ନ ହୁଏ, ବିଜେପି ଘର ଘର ବୁଲି ଲୋକମାନଙ୍କୁ ଏ ବିଷୟରେ ସଚେତନ କରାଇବ ଆଉ ବ୍ଲକ ଘେରାଉ ବି କରାଇବ।
ଚାଉଳ 3 ମାସର ହେଲା ମିଳିନାହିଁ। ଆମେ ଚଳିବା ଲାଗି ବହୁତ ହଇରାଣ ହେଉଛୁ। ଆଉ ସେଇ ଚାଉଳ ନେଇକି ଆମେ ଖାଉ। ଆଉ ଏବେ ଚାଉଳ ଦେଉନାହାନ୍ତି, ଆମେ ଯାଉଛୁ, ସେ କହୁଛନ୍ତି ଆମେ ଦମୁ, ଆଣିନଉ, ଇଏ କରିନଉ, ସେ କରିନଉ, ଏମିତି କହୁଛନ୍ତି।
କିଏ ଆପଣଙ୍କ ଡିଲର ସେ ପାଖକୁ ଯାଇଥିଲେ? କେତେ ଲୋକ ଏମିତି?
ପୂର୍ଣ୍ଣ ବାରିକ। ଆଉ ସେ ଏମିତି କହୁଛନ୍ତି। ଆଉ
କେତେ ଲୋକ ଏଠି ଅଛନ୍ତି ଆପଣ ଚାଉଳ ପାଇନାହାନ୍ତି?
ଆମର ତ ଆମ ୱାର୍ଡ଼ର 100 ଘର ଅଛନ୍ତି।
ଚାଉଳ ପାଇନାହାନ୍ତି, କ'ଣ ଆଲିଗେସନ ଆସିଥିଲେ, ଇନକ୍ୱାରି କରିଥିଲେ, କ'ଣ ଦେଖିଲେ?
ଆମର 3 ମାସ ହେଲା ପାଇନି। ନା, 3 ମାସ।
ଆପଣଙ୍କର ମତ?
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।